ବନ୍ଧୁଗଣ, ନମସ୍କାର। ଭାରତର ଗଣତାନ୍ତ୍ରିକ ଇତିହାସରେ ପ୍ରଥମ ଥର ଏସବୁ ହେଉଛି। ନିର୍ବାଚନ କମିଶନ ଉପରେ ପ୍ରତ୍ୟେକ ଦିନ ନୂଆ ଦାଗ ଲାଗୁଛି। ମୁଁ ଓଡ଼ିଶା ବିଷୟରେ ଆଗରୁ ଭିଡ଼ିଓରେ କହିଥିଲି। ଆଜି ଆନ୍ଧ୍ରପ୍ରଦେଶ ବିଷୟରେ କହିବାକୁ ଯାଉଥିଲା ବେଳେ ପଶ୍ଚିମବଙ୍ଗରୁ ଗୋଟେ ଅବିଶ୍ୱସନୀୟ ଖବର ଆସୁଛି ଏହି ନିର୍ବାଚନକୁ ନେଇ। 20 ଲକ୍ଷରୁ ଅଧିକ ଭୋଟର ଆସନ୍ତା ଏପ୍ରିଲ 23ରୁ ହେବାକୁ ଥିବା ନିର୍ବାଚନରେ ମତଦାନ ଅଧିକାରରୁ ବଞ୍ଚିତ ହେବେ। ସେମାନେ ଏବେ କାହା ପାଖକୁ ଯିବେ? କିଏ ଶୁଣିବ ସେମାନଙ୍କ କଥା? ସେମାନଙ୍କ ଭୁଲ କ'ଣ? ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର କୌଣସି ପ୍ରଶ୍ନର ଉତ୍ତର ଦେଉନାହାନ୍ତି, ସେ ଦିଅନ୍ତି ନାହିଁ। ସେଠାରେ ଏପ୍ରିଲ 7 ତାରିଖ ଥିଲା ପ୍ରଥମ ଚରଣ ମତଦାନ ପାଇଁ ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ। ନିୟମ ଅନୁସାରେ ସେହି ଦିନ ସୁଦ୍ଧା ଚୂଡ଼ାନ୍ତ ମତଦାନ ସୂଚୀ ଜାରି ହେବ। କିନ୍ତୁ ଯେହେତୁ ସେଠାରେ ଚାଲିଥିବା ଏସ୍ଆଇଆର୍ ପ୍ରକ୍ରିୟା ସରିପାରିଲା ନାହିଁ, 20 ଲକ୍ଷରୁ ଉର୍ଦ୍ଧ୍ୱ ସଂଖ୍ୟକ ଲୋକ ମତଦାନ କରିପାରିବେ କି ନାହିଁ ଟ୍ରିବ୍ୟୁନାଲ ଦ୍ୱାରା ସ୍ଥିର ହୋଇପାରିଲା ନାହିଁ, ତେଣୁ ସେମାନେ ମତଦାନ କରିପାରିବେ ନାହିଁ। 20 ଲକ୍ଷ ଏକ ଛୋଟ ସଂଖ୍ୟା ନୁହେଁ। ଆପଣଙ୍କର ମନେ ଥିବ, ଓଡ଼ିଶାରେ ଗତ ବିଧାନସଭା ନିର୍ବାଚନରେ ବିଜେଡ଼ି ଓ ବିଜେପି ପାଇଥିବା ଭୋଟ ସଂଖ୍ୟା ମଧ୍ୟରେ ବ୍ୟବଧାନ ଥିଲା ମାତ୍ର 37,627। ବିଜେଡ଼ି ଏତିକି ଭୋଟ ଅଧିକ ପାଇ ମଧ୍ୟ କ୍ଷମତା ହରାଇଥିଲା। କିନ୍ତୁ ପଶ୍ଚିମବଙ୍ଗରେ 20 ଲକ୍ଷରୁ ଅଧିକ ଲୋକ ଭୋଟ ଦେଇପାରିବେ ନାହିଁ। ଗୋଟିଏ ଗଣତାନ୍ତ୍ରିକ ଦେଶରେ ଭୋଟରକୁ ଆଉ ଯାହା ସୁବିଧା ଓ ଅଧିକାର ମିଳୁ କି ନ ମିଳୁ, ଅନ୍ତତଃ ପକ୍ଷେ ମତଦାନ କରିବାର ଅଧିକାର ମିଳେ। କିନ୍ତୁ 6 ତାରିଖ ସନ୍ଧ୍ୟା ସୁଦ୍ଧା ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି କହିଲେ, ଏହି 20 ଲକ୍ଷ ଲୋକଙ୍କର ଅପିଲ ଶୁଣାଯାଇ କେବେ ସୁଦ୍ଧା ନିର୍ବାଚନ କମିଶନ ଫାଇନାଲ ନିଷ୍ପତ୍ତି ନେବ, ସେଥିପାଇଁ ସେ ନିର୍ବାଚନ କମିଶନ ପାଇଁ ତାରିଖ ଧାର୍ଯ୍ୟ କରିବେ ନାହିଁ। ତାହେଲେ 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ କଥା କିଏ ଶୁଣିବ, ଯଦି ସୁପ୍ରିମକୋର୍ଟ ବି ଶୁଣିବ ନାହିଁ? ସେଥିପାଇଁ ମୁଁ ମୂଳରୁ କହିଥିଲି, ଭାରତର ଗଣତାନ୍ତ୍ରିକ ଇତିହାସରେ ପ୍ରଥମ ଥର ଏସବୁ ହେଉଛି। ବିହାର ନିର୍ବାଚନ ପୂର୍ବରୁ ସେଠାରେ ଏସ୍ଆଇଆର୍ ଆରମ୍ଭ ହୋଇଥିଲା। ଏହି ପ୍ରକ୍ରିୟାର ସମ୍ବିଧାନତ୍ୱକୁ ଚ୍ୟାଲେଞ୍ଜ କରି କନଷ୍ଟିଟ୍ୟୁସନ ଅନୁସାରେ ଏଇଟା ହେଇପାରିବ କି ନାହିଁ, ସେ ପ୍ରଶ୍ନ ନେଇ ସୁପ୍ରିମକୋର୍ଟରେ କେସ୍ ହେଇଥିଲା। ସେ କେସ୍ର ଶୁଣାଣି ପରେ ଶୁଣାଣି ଚାଲିଲା। ତାପରେ ସୁପ୍ରିମକୋର୍ଟ ଧୀରେ ଏସ୍ଆଇଆର୍ ଲାଗୁ କରିବା ପାଇଁ ନିର୍ବାଚନ କମିଶନକୁ ସାହାଯ୍ୟ କରିବାରେ ଲାଗିଲେ। ଏବେ ପଶ୍ଚିମବଙ୍ଗ ସମେତ ଅନେକ ରାଜ୍ୟରେ ଏସ୍ଆଇଆର୍ ପ୍ରକ୍ରିୟା ଚାଲିଛି। ଏପରିକି ସୁପ୍ରିମକୋର୍ଟ ବିଭିନ୍ନ ପ୍ରଦେଶର ବିଚାର ବିଭାଗୀୟ ଅଧିକାରୀମାନଙ୍କୁ ପଶ୍ଚିମବଙ୍ଗକୁ ଏସ୍ଆଇ ଯାଇ ପଠେଇ ସେଠାରେ ଏସ୍ଆଇଆର୍ ପ୍ରକ୍ରିୟାରେ ଲଗେଇ ଦେଇଛନ୍ତି। ଏପଟେ ଏସ୍ଆଇଆର୍ର କନଷ୍ଟିଚ୍ୟୁସନାଲିଟିକି ନେଇ ଚ୍ୟାଲେଞ୍ଜ କରାଯାଇ ଯେଉଁ କେସ୍ ପେଣ୍ଡିଂ ଅଛି, ତାହାକୁ ନେଇ ସୁପ୍ରିମକୋର୍ଟ ଚୁପ୍ ହେଇଯାଇଛନ୍ତି। ଗତ 6 ତାରିଖ ଦିନ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଏହି ବିଷୟରେ ଯାହା କହିଛନ୍ତି, ତାହା ଅତ୍ୟନ୍ତ ଭୟାବହ। ସେ କହିଛନ୍ତି, "When judiciary and executive align in purpose, constitution comes alive." ଅର୍ଥାତ୍ ଯେତେବେଳେ କୌଣସି ଉଦ୍ଦେଶ୍ୟକୁ ନେଇ ନ୍ୟାୟପାଳିକା ଓ କାର୍ଯ୍ୟପାଳିକା ବା ସରକାର ଏକାଠି ହେଇଯିବେ, ସେତେବେଳେ ସମ୍ବିଧାନ ଜୀବନ୍ତ ହୋଇ ଉଠିବ। କିନ୍ତୁ ଆମେ ତ ଜାଣିଥିଲୁ, ସୁପ୍ରିମକୋର୍ଟର କାମ ହେଉଛି କାର୍ଯ୍ୟପାଳିକା ବା ସରକାର ଉପରେ ନଜର ରଖିବା, ଅଙ୍କୁଶ ରଖିବା। କିନ୍ତୁ ଏଠାରେ ମିଲର୍ଡ ଓଲଟା କଥା କହିଲେଣି। ସତରେ ଭାରତର ଗଣତାନ୍ତ୍ରିକ ଇତିହାସରେ ନୂଆ ନୂଆ କଥା ଆଜିକାଲି ହେଉଛି। ମନେ ରଖନ୍ତୁ, ନିର୍ବାଚନ କମିଶନ ଜଣେ ବି ଭୋଟରକୁ ମତଦାନରୁ ବଞ୍ଚିତ କରିବା ହେଉଛି ସମ୍ବିଧାନ ବିରୋଧୀ। ପୂର୍ବତନ ମୁଖ୍ୟ ନିର୍ବାଚନ କମିଶନ ଏସ୍ ୱାଇ କୁରେସି ସେ କଥା କହିଛନ୍ତି।
If lakhs of voters are left out because the administrative system ran out of time and couldn't complete verification, would you say the situation would be unconstitutional?
Yes, it will be. It will vitiate the election because the lakhs of voters or even thousands of voters, if they have been left out for this reason, This amounts to a defect in the conduct of election, and it will be unfair election.
Would it also be a deplorable situation?
Absolutely. Absolutely.
Voter ତାଲିକା ହେଉଛି ସେଇ ତାଲିକା ଯେଉଁଥିରେ ପଶ୍ଚିମବଙ୍ଗର ସମସ୍ତ ଭୋଟରଙ୍କ ନାମ, ଠିକଣା ଆଦି ଲେଖାଥାଏ। ନିର୍ବାଚନ କମିଶନର କହୁଛି ଯେ ଏ ତାଲିକା ଜନସାଧାରଣଙ୍କ ପାଇଁ ଖୋଲା ଅଛି, କିନ୍ତୁ ବାସ୍ତବରେ ଏହା ଏତେ ଜଟିଳ ଯେ କେହି ସହଜରେ ୟାକୁ ବ୍ୟବହାର କରିପାରିବ ନାହିଁ। ନିର୍ବାଚନ କମିଶନ ଆସନ୍ତା ବିଧାନସଭା ନିର୍ବାଚନ ପାଇଁ ପ୍ରସ୍ତୁତ ଯେଉଁ ତାଲିକା ଦେଇଛି, ତାହା ସ୍କାନ୍ କରାଯାଇଥିବା PDF file ଭିତରେ ଅଛି, ଯେପରି କେବଳ କାଗଜର ଫଟୋ ହେଇକି ରହିଛି। ଏଥିରେ କ୍ୟାପଚା ଲଗାଯାଇଛି। ଯେଉଁ ଆପଣ ଯେଉଁ ବିଭିନ୍ନ ସାଇଟ୍ ଖୋଲିଲା ବେଳେ କ୍ୟାପଚା ମାଗେ, ସେ କ୍ୟାପଚା ଲଗା ହେଇଛି। ପ୍ରତ୍ୟେକଙ୍କ ନାମ ଉପରେ ୱାଟର ମାର୍କ ଲଗାଯାଇଛି। ବିଶେଷ କରି ଯେଉଁ ନାମ ଗୁଡ଼ିକ ଅଣ୍ଡର ଆଡଜୁଡିକେସନ୍ ହେଉଛି ବା ଯାଞ୍ଚ ଚାଲିଛି, ସେସବୁ ନାମ ଅସ୍ପଷ୍ଟ ହେଇକି ରହିଛି। ପ୍ରାୟ 10% ନାମରେ ଏହି ସମସ୍ୟା ରହିଛି। ଏତେ ବଡ଼ ବଡ଼ ତାଲିକାରୁ ଯଦି ଆପଣ ଜଣଙ୍କର ନାଁ ଖୋଜିବାକୁ ଚାହିଁବେ, ତାହେଲେ ଆପଣଙ୍କୁ ପୁରା ଲିଷ୍ଟ ପଢ଼ିବାକୁ ପଡ଼ିବ। ଅନ୍ୟ ଫର୍ମାଟ୍ରେ ଯେମିତି ସର୍ଚ୍ଚ କରିବେ, ଏଥିରେ ତାହା ସର୍ଚ୍ଚ କରିହେବନି। ଫଳରେ କେହି ସହଜରେ ଖୋଜିପାରିବ ନାହିଁ କିଏ ଭୋଟର ଅଛି, କିଏ ନାହିଁ, କେଉଁ ନାଁ କଟିଛି, କେଉଁ ନାଁଟା ଯାଞ୍ଚ ଅବସ୍ଥାରେ ଅଛି। କମ୍ପ୍ୟୁଟର ଦ୍ୱାରା ଆନାଲାଇଜ୍ କରିବା ପ୍ରାୟ ଅସମ୍ଭବ। ଅଲ୍ଟ ନ୍ୟୁଜ୍ ନାମକ ସଂସ୍ଥା କେବଳ ଦୁଇଟି କାଲକାଟା ବିଧାନସଭା କ୍ଷେତ୍ର, ଭବାନୀପୁର, ବଲିଗଞ୍ଜ, ତାର 558ଟି PDF file download କରି ମୋଟ 3,52,287ଟି ଭୋଟରଙ୍କ ନାଁ ହାତରେ ଲେଖି ବା ଯନ୍ତ୍ର ସାହାଯ୍ୟରେ ଲେଖି ଅନ୍ୟ ଫର୍ମାଟ୍ରେ ଠିକ୍ କଲେ, ଯେମିତି ସହଜରେ ଖୋଜି ହେବ। ଏଥିରୁ ଦେଖାଗଲା ଯେ ସେହି ଦୁଇଟି ନିର୍ବାଚନ ମଣ୍ଡଳୀରେ ଯେତିକି ମୁସଲମାନ ଅଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରତି ଚାରି ଜଣରେ ଜଣଙ୍କର ନାଁ କଟିଛି। ହିନ୍ଦୁଙ୍କ ମଧ୍ୟରୁ ପ୍ରତି 17 ଜଣଙ୍କ ମଧ୍ୟରୁ ଜଣଙ୍କର ନାଁ କଟିଛି। କାରଣଟା ଆପଣ ବୁଝିପାରୁଥିବେ। ନିର୍ବାଚନ କମିଶନ ନିଜର ସିଷ୍ଟମ ଇରୋନେଟ୍ ଭିତରେ ଥିବା ସମସ୍ତ ଡାଟା ସହଜ ଏବଂ ଖୋଜିଲା ଭଳିଆ ଭାବରେ ରଖେ, କିନ୍ତୁ ଜନସାଧାରଣଙ୍କୁ, ରାଜନୈତିକ ଦଳଙ୍କୁ, ସମ୍ବାଦପତ୍ରମାନଙ୍କୁ, ଗବେଷକମାନଙ୍କୁ ସେ ସହଜ ଅବସ୍ଥାରେ ଡାଟା ଦେଉନାହାନ୍ତି। ଏହା ଯୋଗୁଁ କେହି ଯାଞ୍ଚ କରିପାରୁନାହିଁ ସେ ତାଲିକା ଠିକ୍ ଅଛି କି ନାହିଁ। ଏ ତ ଗଲା 20 ଲକ୍ଷ ଲୋକଙ୍କ କଥା। ଯେଉଁମାନଙ୍କ ବିଷୟରେ କୌଣସି ନିଷ୍ପତ୍ତି ନିଆଯାଇପାରିଲା ନାହିଁ, ସେମାନେ ଭୋଟ ଦେଇପାରିବେ ନାହିଁ। କିନ୍ତୁ ଯେଉଁମାନଙ୍କ ବିଷୟରେ ନିଷ୍ପତ୍ତି ନିଆଯାଇ ସାରିଛି ଯେ ସେମାନଙ୍କ ନାମ ଭୋଟର ଲିଷ୍ଟରୁ କଟାଯାଇଛି, NDTV ମୁତାବକ ସେମାନଙ୍କ ସଂଖ୍ୟା ହେଉଛି ପ୍ରାୟ 90 ଲକ୍ଷ। ଏହା ହେଉଛି ମୋଟ ଭୋଟର ସଂଖ୍ୟାର 15.1%। ଗତ ନିର୍ବାଚନରେ ତୃଣମୂଳ କଂଗ୍ରେସ ଓ ବିଜେପି ମଧ୍ୟରେ ଭୋଟ ବ୍ୟବଧାନ ଥିଲା 10%। ଏହି ବ୍ୟବଧାନ କମେଇବା ପାଇଁ ନିର୍ବାଚନ କମିଶନ କୁଦିଛନ୍ତି। ଇଏ ତ ଗଲା ପଶ୍ଚିମବଙ୍ଗ କଥା। ଏଥର ଆସନ୍ତୁ ଆନ୍ଧ୍ରପ୍ରଦେଶକୁ। ବାଟରେ ଓଡ଼ିଶା ପଡ଼ୁଛି। ଓଡ଼ିଶାରେ କେମିତି ନିର୍ବାଚନ ହେଇଥିଲା, ସେ ବିଷୟରେ ମୁଁ ଆଗରୁ କହିଛି, ଆଉ ଗୋଟିଏ ଭିଡ଼ିଓ କରିଥିଲି। ସେଥିରେ ମୁଁ କହିଥିଲି କେମିତି ବିଭିନ୍ନ ସଂସଦୀୟ ନିର୍ବାଚନ ମଣ୍ଡଳୀରେ ପଡ଼ିଥିବା ଯେଉଁ ଭୋଟର ଦେଖାଗଲା, MP ପ୍ରାର୍ଥୀ ପାଇଁ ପଡ଼ିଥିବା ଭୋଟ ଆଉ ସେହି ସଂସଦୀୟ ନିର୍ବାଚନୀ ମଣ୍ଡଳୀ ଅନ୍ତର୍ଗତ MLA ମାନଙ୍କ ପାଇଁ ପଡ଼ିଥିବା ଭୋଟ, ତା ଭିତରେ ଭାରି ବ୍ୟବଧାନ ରହିଛି। ସେ ବିଷୟରେ ଯୋଗେନ୍ଦ୍ର ଯାଦବ କ'ଣ କହୁଛନ୍ତି, ଶୁଣନ୍ତୁ।
उड़ीसा में देखिए, उन्होंने बड़ा इंटरेस्टिंग प्रमाण दिया। उन्होंने कहा कि उड़ीसा में उसी दिन विधानसभा इलेक्शन हुआ, उसी दिन लोकसभा इलेक्शन हुआ। तो एक आदमी गया, पहले विधानसभा वाली मशीन पे बटन दबाया, फिर उस आदमी ने लोकसभा वाले पे बटन दबाया। तो जितने टोटल वोट डले विधानसभा और लोकसभा के एक साथ होने चाहिए। और अगर कोई व्यक्ति कहता है कि मैं विधानसभा का वोट डालूंगा लेकिन लोकसभा का नहीं, या लोकसभा का डालूंगा विधानसभा का नहीं, तो उसको लिखित में दर्ज किया जाता है कि इस व्यक्ति ने ऐसा किया। दोनों मैच करने चाहिए, नहीं करते। विधानसभा आफ्टर विधानसभा दोनों का मैचिंग नहीं हो रहा है। और मैचिंग का मतलब कई जगह 3000 का फासला है, 5000 का फासला है। अब ये इन्हें मैं प्रमाण कहता हूँ, ये मतलब सिस्टम के अंदर से निकले हुए प्रमाण है जो हमें मजबूर करते हैं सोचने पे कि कुछ हेराफेरी तो नहीं, किस तरह की हेराफेरी हो रही है।
ଏଥର ଆସନ୍ତୁ ଆନ୍ଧ୍ରପ୍ରଦେଶ ନିର୍ବାଚନ ବିଷୟକୁ। ଆପଣ ଜାଣନ୍ତି, 2024ରେ ଓଡ଼ିଶା ଭଳି ଆନ୍ଧ୍ରପ୍ରଦେଶରେ ମଧ୍ୟ ଲୋକସଭା ଓ ବିଧାନସଭା ନିର୍ବାଚନ ଏକା ସମୟରେ ହେଇଥିଲା। ସେ ସମ୍ବନ୍ଧରେ ଅର୍ଥନୀତିଜ୍ଞ ପରକଲା ପ୍ରଭାକର ଗୋଟିଏ ବିସ୍ମୟକର ଓ ରହସ୍ୟଜନକ ହିସାବ ଦେଇଛନ୍ତି। ବାଇ ଦ we, Parakala Prabhakar ମଧ୍ୟ ହେଉଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ହଜବ୍ୟାଣ୍ଡ। ତେବେ ତାହାର ଆଜିକାର ଏ ବିଷୟ ସହିତ କୌଣସି ସମ୍ପର୍କ ନାହିଁ। ପରକଲା ପ୍ରଭାକର ଦେଇଥିବା ହିସାବ ଦେଶର ନିର୍ବାଚନ କମିଶନ ୱେବସାଇଟରେ ଉପଲବ୍ଧ ଡାଟା ଉପରେ ଆଧାରିତ। ସେ ନିଜର କୌଣସି ନୂଆ ଡାଟା ଆଣିନାହାନ୍ତି। ସେହି ଡାଟା ଆଧାରରେ ସେ ବିଭିନ୍ନ ସମୟରେ ପଡ଼ିଥିବା ଭୋଟକୁ ନେଇ ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ ପଚାରିଛନ୍ତି। ଆନ୍ଧ୍ରପ୍ରଦେଶର ମୁଖ୍ୟ ନିର୍ବାଚନ ଅଧିକାରୀ ବା ସିଇଓ କହିଥିଲେ ଯେ ମତଦାନ ଦିନ ସନ୍ଧ୍ୟା 5ଟା ସୁଦ୍ଧା 68.04% ଭୋଟ ହେଇଥିଲା। ପୁଣି ସେଇଦିନ ସନ୍ଧ୍ୟା 8ଟା ସୁଦ୍ଧା ମତଦାନ ପ୍ରତିଶତ 68.12%କୁ ବଢ଼ିଥିଲା। ଅର୍ଥାତ୍ ସନ୍ଧ୍ୟା 5ଟାରୁ 8ଟା ମଧ୍ୟରେ ମତଦାନ 0.08% ବଢ଼ିଥିଲା। 3 ଘଣ୍ଟା ଭିତରେ 0.08% ବଢ଼ିଥିଲା। ହଉ, ପୁଣି ସନ୍ଧ୍ୟା 8ଟାରୁ 11ଟା 45, ତାମାନେ 3 ଘଣ୍ଟା 45ରେ ମତଦାନ ଆହୁରି 8.38% ବୃଦ୍ଧି ପାଇଥିଲା। ତେଣୁ କୁହାଯିବ ଯେ ରାତି 11ଟା 45 ମିନିଟ୍ ସୁଦ୍ଧା 76.5% ଭୋଟ ହେଇଥିଲା। ତାପରେ 11ଟା 45ରୁ ଭୋର 2ଟା ଭିତରେ ମତଦାନ ପ୍ରତିଶତ ଆହୁରି 4.16% ବଢ଼ିଲା। ତେଣୁ ମୋଟ ମତଦାନ ପ୍ରତିଶତ ହେଲା 80.66%। ଏକଥା ନିର୍ବାଚନ କମିଶନ ମତଦାନର 4 ଦିନ ପରେ କହିଲେ। କହିଲେ, ଏଥର ଆମର ସବୁ ଫାଇନାଲ ହେଇଗଲା, ଆମେ ଗଣିଦେଲୁ, 80.66% ଭୋଟ ପଡ଼ିଛି। ଆଉ ରାତି 2ଟା ପର୍ଯ୍ୟନ୍ତ ଗୋଟେ ଗୋଟେ ଜାଗାରେ ଭୋଟ ଚାଲିଥିଲା। ହଁ ଆଜ୍ଞା, ରାତି 2ଟା ପର୍ଯ୍ୟନ୍ତ। ଏସବୁ ହେଉଛି ସେ ସମୟରେ ଆନ୍ଧ୍ରପ୍ରଦେଶର ମୁଖ୍ୟ ନିର୍ବାଚନ ଅଧିକାରୀ ଘୋଷଣା କରିଥିବା ତଥ୍ୟ। ଆନ୍ଧ୍ରପ୍ରଦେଶର ମୋଟ ଭୋଟର ସଂଖ୍ୟା ହେଉଛି 4,13,33,702। ଏହାର 4.16% ହେଉଛି 17,19,482। ଅର୍ଥାତ୍ 11ଟା 45ରୁ ଭୋର 2ଟା ମଧ୍ୟରେ ପ୍ରାୟ 17,19,000 ଜଣ ଭୋଟ ଦେଇଛନ୍ତି। ଏଥର ଆଉ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥା ଉପରେ ଧ୍ୟାନ ଦିଅନ୍ତୁ। ସେ ସମୟରେ ଆନ୍ଧ୍ରପ୍ରଦେଶର ସିଇଓ କହିଥିଲେ, ମତଦାନ ପ୍ରାୟ ସରିଛି ଓ ମାତ୍ର 3500ଟି ବୁଥରେ ରାତି 2ଟା ପର୍ଯ୍ୟନ୍ତ ମତଦାନ ଚାଲିଛି। ଏହାର ଅର୍ଥ 3500ଟି ବୁଥରେ ରାତି 11ଟା 45ରୁ ପରଦିନ ଭୋର 2ଟା ଭିତରେ ବା 135 ମିନିଟରେ 17,19,000ଟି ଭୋଟ ପଡ଼ିଥିଲା, ବଟନ୍ ଚିପା ହେଇଥିଲା। ଯଦି 3500ଟି ବୁଥରେ 17,19,000 ଭୋଟ ହେଲା, ତେବେ ପ୍ରତି ବୁଥରେ ହାରାହାରି 491ଟି ପଡ଼ିଥିଲା। ହାରାହାରି ଯଦି କେଉଁଠି 490ଟା ଭୋଟ ପଡ଼ିଥିବ, ତାହେଲେ ଆଉ କେଉଁଠି 492ଟି ଭୋଟ ପଡ଼ିଥିବ। ତେଣୁ ପ୍ରତି ବୁଥରେ 135 ମିନିଟରେ ହାରାହାରି 491ଟି ଭୋଟ ପଡ଼ିଥିଲା। ତେଣୁ ମିନିଟକୁ କେତେଟା ହେଲା? ତେଣୁ ପ୍ରତି ମିନିଟରେ 3.6ଟି ଭୋଟ ପଡ଼ିଥିଲା। ମନେ କରନ୍ତୁ ତିନୋଟି ଭୋଟ ପଡ଼ିଥିଲା। 3.6ଟି ଭୋଟ ପଡ଼ିଥିଲେ ତ ତାକୁ ଯଦି ନେବା, ତାହେଲେ ପରକଲାଙ୍କ କଥା ଆହୁରି ଷ୍ଟ୍ରଙ୍ଗ ହେବ। ତିନୋଟି ଭୋଟ ପଡ଼ିଥିଲା ବୋଲି ଧରନ୍ତୁ। ତେଣୁ ପ୍ରତି 20 ସେକେଣ୍ଡରେ ଜଣେ ଭୋଟ ଦେଇଥିଲା। ବନ୍ଧୁଗଣ, ଏହା କ'ଣ ସମ୍ଭବ ଯେ ପ୍ରତି 20 ସେକେଣ୍ଡରେ ଜଣେ ମତଦାନ କରିପାରିବ? ମୁଁ କାହିଁକି ଏ ପ୍ରଶ୍ନ ପଚାରୁଛି? ଆନ୍ଧ୍ରପ୍ରଦେଶରେ ଲୋକସଭା ଓ ବିଧାନସଭା ପାଇଁ ଏକା ସାଙ୍ଗରେ ନିର୍ବାଚନ ହେଇଥିଲା। ତେଣୁ ପ୍ରତ୍ୟେକ ଭୋଟର ବୁଥ ଭିତରେ ଦୁଇଟି ଇଭିଏମ୍ରେ ଭୋଟ ଦେଇଥିବ, ଗୋଟେ ଲୋକସଭା ପାଇଁ, ଗୋଟେ ବିଧାନସଭା ପାଇଁ। ଆପଣ ଜାଣିଛନ୍ତି, ଆପଣ ଯେତେବେଳେ ଇଭିଏମ୍ରେ ଜଣେ ପ୍ରାର୍ଥୀ ପାଇଁ ବଟନ୍ ଟିପନ୍ତି, ସେତେବେଳେ ଗୋଟେ ସ୍ଲିପ୍ ବାହାରେ, ଯେଉଁଥିରେ ଲେଖାଯାଇଥାଏ ଯେ ଆପଣ ଯାହାକୁ ଚିପିଲେ ସେଇ ଚିହ୍ନରେ ଭୋଟ ଆସିଛି। ସେଇ ସ୍ଲିପ୍ 7 ସେକେଣ୍ଡ ଆପଣଙ୍କ ଦେଖିବା ପାଇଁ ଆପଣଙ୍କ ସାମ୍ନାରେ ରହେ। ତେଣୁ ଦୁଇଟି ଇଭିଏମ୍ରେ 14 ସେକେଣ୍ଡ କେବଳ ସ୍ଲିପ୍ ଦେଖିବାରେ ଚାଲିଗଲା।
ଆଉ ରହିଲା 6 ସେକେଣ୍ଡ। ଆପଣଙ୍କର ତ ଭୋଟ ଦେବାର ଅଭିଜ୍ଞତା ଥିବ। ଆପଣ ବୁଥ୍ ଭିତରକୁ ପଶିଲେ, ପଲିଟିକାଲ ପାର୍ଟିଙ୍କ ଏଜେଣ୍ଟକୁ ଆପଣ ସ୍ଲିପ୍ ଦେଖାଇଲେ, ଏଜେଣ୍ଟ ତା ରେକର୍ଡ଼ରୁ ଆପଣଙ୍କ ନାଁ ଖୋଜି ପାଇବା ପର୍ଯ୍ୟନ୍ତ ଆପଣ ସେଠାରେ ଛିଡ଼ା ହେଲେ। ତାପରେ ଆପଣ ପୋଲିଂ ଅଫିସର ପାଖକୁ ଗଲେ, ସେ ତା ରେକର୍ଡ଼ରେ ନୋଟ୍ କଲା ଆପଣ କେଉଁ ସମୟରେ ଭୋଟ ଦେଉଛନ୍ତି, ଲେଖିଲା। ତାପରେ ଆପଣ ପରବର୍ତ୍ତୀ ପୋଲିଂ ଅଫିସର ପାଖକୁ ଗଲେ, ସେ ଆପଣଙ୍କ ଦସ୍ତଖତ ନେଲା, ଆପଣଙ୍କ ଆଙ୍ଗୁଠିରେ କାଳି ଲଗେଇଲା। ତାପରେ ଆପଣ ଗୋଟିକ ପରେ ଗୋଟିଏ ଇଭିଏମ୍ ପାଖରେ ପହଞ୍ଚିଲେ। ଆପଣ କୁହନ୍ତୁ, ବୁଥରେ ପଶିବା ଠାରୁ ଆରମ୍ଭ କରି ଇଭିଏମ୍ ପାଖରେ ପହଞ୍ଚିବା ସମୟ ପର୍ଯ୍ୟନ୍ତ ଏସବୁ ଘଟଣା କ'ଣ ମାତ୍ର 6 ସେକେଣ୍ଡରେ ହେଇଯିବ? ଆପଣ ବିଚାର କରନ୍ତୁ। ଏଠାରେ ଆଉ ଗୋଟିଏ ମଜାଦାର ପ୍ରଶ୍ନ ଉଠୁଛି। ମତଦାନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲେ, ଅର୍ଥାତ୍ ମତଦାନ କେନ୍ଦ୍ରରେ ଯିଏ ସନ୍ଧ୍ୟା 6ଟା ସୁଦ୍ଧା ପହଞ୍ଚିଥିବ, ସେ ଯେତେ ରାତି ହେଉ ପଛେ ଭୋଟ ଦେଇକି ଯିବ। ସେ ପର୍ଯ୍ୟନ୍ତ ସେ ଧାଡ଼ିରେ ଛିଡ଼ା ହେଇଥିବ। ମୁଁ ଆଗରୁ କହିଛି, ପରଦିନ ଭୋର 2ଟା ପର୍ଯ୍ୟନ୍ତ ମତଦାନ ଚାଲିଥିଲା। ତା ଅର୍ଥ ଏଇଆ ନୁହେଁ କି ସନ୍ଧ୍ୟା 6ଟା ସୁଦ୍ଧା ଯେଉଁ ଶେଷ ବ୍ୟକ୍ତି ମତଦାନ କେନ୍ଦ୍ରରେ ପହଞ୍ଚିଛି, ସେ ଭୋର 2ଟାର ଶେଷ ବ୍ୟକ୍ତି ଭାବରେ ଭୋଟ ଦେଇଛି। କ'ଣ ସେ ମତଦାନ କେନ୍ଦ୍ରରେ ବା ବୁଥ ଭିତରେ 8 ଘଣ୍ଟା ଥିଲା? ଆପଣ ବିଚାର କରନ୍ତୁ। ମଇ 13 ତାରିଖରେ ମତଦାନ ସକାଳ 7ଟାରେ ଆରମ୍ଭ ହୋଇ ପରଦିନ ଭୋର 2ଟା ପର୍ଯ୍ୟନ୍ତ ଚାଲିଥିଲା। ଏକଥା 17 ତାରିଖରେ ନିର୍ବାଚନ କମିଶନ କହିଲେ। ଏହାର ଉତ୍ତର ଆସିବନି। ବହୁତ ସମ୍ଭାବନା ଅଛି ଏ ଭିଡ଼ିଓ ତଳେ ଇଲେକ୍ସନ କମିଶନଙ୍କର ଗୋଟେ ଷ୍ଟାଣ୍ଡାର୍ଡ଼ ଆନ୍ସର ଆସିଯିବ। ତେଣୁ ଆପଣ ବିଚାର କରନ୍ତୁ। ଶେଷରେ ଦୁଇଟା ମହତ୍ତ୍ୱପୂର୍ଣ୍ଣ କଥା କହିବି, ଛୋଟିଆ ଛୋଟିଆ କଥା, କିନ୍ତୁ ତାର ମହତ୍ତ୍ୱ ବହୁତ ଅଧିକା। ଆପଣ ଜାଣିଥିବେ, ଚନ୍ଦ୍ରଚୂଡ଼ ଯେତେବେଳେ ମୁଖ୍ୟ ବିଚାରପତି ଥିଲେ, ସେ କହିଥିଲେ ଯେ ତୁମେ ଇଲେକ୍ସନ୍ କମିଶନର ଆପଏଣ୍ଟମେଣ୍ଟ କରିବା ପାଇଁ ଗୋଟେ 3 ଜଣିଆ ନିରପେକ୍ଷ କମିଟି ତିଆରି କର। ସୁପ୍ରିମକୋର୍ଟ ନିଜ ଆଇନ ତିଆରି କରିପାରିବନି। ସେ ସରକାରଙ୍କୁ କହିଲା ପାର୍ଲାମେଣ୍ଟରେ କର, ଆଉ ଯେପର୍ଯ୍ୟନ୍ତ ନ କରିଛ ଏସବୁ ଚାଲିବନି। ମୁଁ ଗୋଟେ 3 ଜଣିଆ କମିଟି ବନାଉଛି, ସେଥିରେ ମୁଖ୍ୟ ବିଚାରପତି ରହିବେ, ପ୍ରଧାନମନ୍ତ୍ରୀ ରହିବେ, ବିରୋଧୀ ଦଳ ନେତା ରହିବେ। ସରକାର କ'ଣ କଲେ? ନୂଆ ଆଇନ ତିଆରି କଲେ ସତ, କିନ୍ତୁ ନିରପେକ୍ଷ ବଡି ତିଆରି କଲେନି। ସରକାର ଯେଉଁ କମିଟି ତିଆରି କଲେ, ସେ କମିଟିରେ ରହିଲେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ବିରୋଧୀ ଦଳ ନେତା। ତାମାନେ ବିଜେପିର 2 ଜଣ, କଂଗ୍ରେସର ଜଣେ। କି ନିରପେକ୍ଷତା? ଏତକ ଆପଣଙ୍କ ଭିତରେ ଅଧିକାଂଶ ଶୁଣିଥିବେ। ତା ପରବର୍ତ୍ତୀ ଘଟଣା ହେଲା, ତାକୁ ଚ୍ୟାଲେଞ୍ଜ କରି 2023 ମସିହାରୁ ସୁପ୍ରିମକୋର୍ଟରେ କେସ୍ ପେଣ୍ଡିଂ ଅଛି। 2023 ମସିହାରୁ 2026 ହେଇଗଲା, ସେ କେସ୍ର ଶୁଣାଣି ହେଉନି। ତାଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଲା, ଯେତେବେଳେ ଶୁଣାଣି ପାଇଁ ଆସୁଛି, ମୁଖ୍ୟ ବିଚାରପତି ସେଠୁ ହଟି ଯାଉଛନ୍ତି। ୟା ପୂର୍ବରୁ ମୁଖ୍ୟ ବିଚାରପତି ଥିଲେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ସେ କହିଲେ, ମୁଁ ଏ କେସ୍ ବିଚାରରେ ରହିବିନି। ଏବେ ଯେଉଁ ଅଛନ୍ତି ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ସୂର୍ଯ୍ୟକାନ୍ତ, ସେ ବି ହଟି ଯାଇଛନ୍ତି, ମୁଁ ଏଥର ରହିବିନି। କାରଣ କ'ଣ କହୁନାହାନ୍ତି? କାହିଁକି ଏହାର ବିଚାର କରିବନି? ଆଜି 7 ତାରିଖ, ଏପ୍ରିଲ 7 ତାରିଖ ଏହାର ବିଚାର ହେବାର ଥିଲା। ମୁଁ ଜାଣିନି କ'ଣ ଏହା ଭିତରେ ହେଇଛି। ଦ୍ୱିତୀୟ କଥା, ଆପଣ ଜାଣିଲେ ବନ୍ଧୁଗଣ ଆଶ୍ଚର୍ଯ୍ୟ ହେବେ, ଭାରତରେ ଏକମାତ୍ର କନଷ୍ଟିଟ୍ୟୁସନାଲ ପୋଷ୍ଟ ଯାହା ବିରୁଦ୍ଧରେ ତା ଶାସନରେ ଥିଲାବେଳେ, ପଦରେ ଥିଲାବେଳେ ଠିକ୍ କରିଛି କି ଭୁଲ କରିଛି, ସେଥିନେଇ କେସ୍ ହେଇପାରିବନି, ସେ ହେଲେ ନିର୍ବାଚନ କମିଶନ। ନିର୍ବାଚନ କମିଶନରେ ଥିବା 3 ଜଣ, ସେ ଯାହା ଭୁଲ କଲେ କେସ୍ ହେଇପାରିବନି, ଚାକିରିରେ ଥିଲାବେଳେ ହେବନି, ପଦରୁ ଚାଲିଗଲେ ବି ହେଇପାରିବନି। ଏ ସୁବିଧା କାହାକୁ ମିଳିନି। ଏବଂ ଇଏ ନିୟମ ହେଇଛି କେବେ ଜାଣୁଛନ୍ତି? ଏବେ ହେଇଛି, ମୋଦି ସରକାର ବନେଇଛନ୍ତି। ଗିଲ୍ଟି କନସିୟସନେସ୍ ନୁହେଁ କି ଏଇଟା? ନିଜର ଗୋଟେ ଦୋଷ ଭାବନା ନୁହେଁ କି? କାହିଁକି ଏ ନିୟମ ତିଆରି ହେଲା? ଆପଣ ବିଚାର କରନ୍ତୁ। ନମସ୍କାର।